ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଫ୍ରେଶ୍ ଆଉ ଫାଇନ୍ ସମସ୍ତେ ଥିବେ। ଆମେ ବି ମଧ୍ୟ ଫ୍ରେଶ୍ ଆଉ ଫାଇନ୍ ସମସ୍ତେ ଅଛୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ମାନେ ପୁରୁଷୋତ୍ତମପୁର ଯାତ୍ରା ଷ୍ଟାର୍ଟ ହେଇସାରିଛି। ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, କିନ୍ତୁ ଫୁଲ୍ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଫୁଲ୍ କଣ୍ଟିନ୍ୟୁ ରହିଲେ ଆପଣମାନେ ଦେଖିବେ, ଜାଣିବେ ଆଉ ନିଶ୍ଚୟ ଫୁଲ୍ ଏନ୍ଜୟ କରିବେ। ଦେଖନ୍ତୁ, ଏଇଠି ସକାଳୁ ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି। ରୋଷେଇ ଚାଲିଛି ମୋର ଏଇଠି।
ଆଉ ରେସିପି ଦେଇପାରିନି, କିନ୍ତୁ ଦେଖେଇ ଦେଉଛି। ଏଠି ଛତୁ ତରକାରୀ ଦେଖନ୍ତୁ କେତେ ପାଣି। ଘୋଡ଼େଇ ଦେବା, ତାର ସେ ହେବ। ଠାକୁର ପୂଜା ମଧ୍ୟ ସରିଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଫୁଲ ଆଣିଥିଲି ପୂଜା କରିବାକୁ। ଏତିକି ଫୁଲ ରହିଗଲା। ମୁଁ ଭାବିଲି ଚଉଁରାରେ ନେଇକିରି ପୂଜା କରିବି, କିନ୍ତୁ ମୋର ଆଉ ମନେ ପଡ଼ିଲା ନାହିଁ, ରହିଗଲା। ଏଠି ସବୁ ଫୁଲ ଦେଇସାରିଛି। ସେ ଡୋର୍ ସ୍କ୍ରିନ୍ଟା ମଇଳା ହେଇଗଲା, ସେଥିପାଇଁ କାଢ଼ି ଦେଇଛି। ଏଇଟା ଟିକେ ମାନେ ଏଇଟା ଟୱାଲଟା ଗୋଟେ ଗଡ଼ିଟି ତାକୁ ଗଡ଼ି କରିଦେଇଛି। ଗଡ଼ିରେ ମାନେ ହାଫ୍ଟେ ପୋଛାପୋଛି କରୁଛି। ଯେଉଁ କପଡ଼ା ସବୁ ପିତ୍ତଳ ସାମାନ ଧୁଆ ସଜଡ଼ା କରିସାରିଲା ପରେ ପୋଛାପୋଛି କରୁଛି। ଆଉ ଏଇଟା ଏଇଠି ଲଗେଇ ଦେଇଛି ଏମିତି।
ତାପରେ ଗାଧେଇବାକୁ ଯିବୁ। 2ରେ 2 22। ହୋମୱାର୍କ ଦିଆହେଇଥିଲା। ହଁ, ତାପରେ କ'ଣ? 2ରେ 3 23। ହଁ, ପିଉ। ପୁରା ଝାଳ ନାଳ ହେଇଗଲାଣି। ଜଲ୍ଦି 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 ଜଲ୍ଦି। 1 ଟୁ ପୁରା 20 ପର୍ଯ୍ୟନ୍ତ ଲେଖୁଛି। ଆଉ 1 2 ଯାଇ କହିଲେ 30 ଯାଇ ଲେଖୁଛି, ନହେଲେ ତାର ସିଏ 20 ପର୍ଯ୍ୟନ୍ତ ଲେଖୁଛି। ଆଉ ଅ ଆ ଠୁ ୱ ପର୍ଯ୍ୟନ୍ତ ଲେଖୁଛି, କିନ୍ତୁ ଚିହ୍ନି ପାରୁନି। ଖାଲି ଅ ଆ ଠୁ କ ଖ ଟ ଠ ପର୍ଯ୍ୟନ୍ତ ଚିହ୍ନୁଛି, ଆଉ ଚିହ୍ନି ପାରୁନି, ମାଡ଼ ଖାଉଛି।
ଗୋଟେ ରୋଷେଇ ବସେଇକି ଦେଇକି ଯାଇଥିଲି ସେପଟେ ଦାଣ୍ଡକାନି, ମାନେ କରେଣ୍ଟଟା ପଳେଇଛି, ସେଇଥିପାଇଁ ଯାଇଥିଲି ସେପଟେ। ତାକୁ ଦାଣ୍ଡ ପଟେ ହୋମୱାର୍କଟା କରିଦେଲେ କାମ ସରିବ ବୋଲି ଯାଇଥିଲି। ହୋମୱାର୍କ ଯଦି ନ କରେବି ତାହେଲେ ଜମା ବି ସେ କରୁନି, ଶୋଇପଡ଼ୁଛି, ତାପରେ ଉଠିଲେ କାନ୍ଦୁଛି, ଟିଉସନ୍ ପଳାଉଛି, ଏମିତି ହେଉଛି। ଏବେ ମୋର ଛତୁ ତରକାରୀ ଅଲରେଡ଼ି ହେବାକୁ ଆସିଲାଣି। ଲେଖିଲୁ? ଛତୁ ତରକାରୀ, ରାତିର ବାଇଗଣ ଭଜା ଆଉ କଟିକି ଆଳୁ ତରକାରୀ ଥିଲା। ଏବେ ବର୍ତ୍ତମାନ ଆମେ ଖାଇଯିବୁ। ଆସ ଖାଇଯିବୁ।
କିଏ କିଏ ରେ, କିଏ କିଏ ରେ? ଗାଧେଇଥିଲେ ପରା ତମ ମାନେ। ଏ ଯାକ ଗାଧେଇଥିଲେ, ଆଉ ଥରେ ପାଣି ଦେଖି ଆଉ ଥରେ ଆସିକିରି ଏ ଭିତରେ ମୁଁ ଖାଇ ବସିଥିଲି। ଏ ଯାକ ଆସିକିରି ଏଠି ଦେଖ କେମିତି ହଉଛନ୍ତି।
ପିଉ ପିଉ ପିଉ।
ଏଇଠି ଏବେ ମାନେ ସନ୍ଧ୍ୟା ହେଇସାରିଲାଣି ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏଠି ଦେଖନ୍ତୁ, ପିଲାମାନେ ଟ୍ୟୁସନ୍ରୁ ଆସିଲେ। ଆଜି ହାଫ୍ ଡେ ଥିଲା, ଆସିଛନ୍ତି। ଆଜି ସାଇକି ଠାକୁର ଆସିବେ, ସେଇଥିପାଇଁ ଛାଡ଼ିଥିଲେ। ଟ୍ୟୁସନ୍ ଯାଇଥିଲା, ହାଫ୍ ଟ୍ୟୁସନ୍ ହେଲା, ଛୁଟି ହେଇଗଲା, ଆସିଲେ। ଛୁଆମାନେ ଏଠି ସବୁ ଖେଳୁଛନ୍ତି। ଦେଖନ୍ତୁ, ଆମ ସାହିରେ ପୁରା ଲାଇଟ୍ ପୁରା ଲାଗିଛି। ଏଠି ମା ପିଲା ସବୁ ଆମେ ରେଡ଼ି ହେଉଛୁ। ମାନେ ମୁଁ ଭାବିଲି ଡ୍ରେସ୍ ପିନ୍ଧିବି, କିନ୍ତୁ ସମସ୍ତେ ଲୁଗାପଟା ପିନ୍ଧିଲେ, ମୋତେ ବି ମଧ୍ୟ ଇଚ୍ଛା ହେଲା ଲୁଗା ପିନ୍ଧିବା ପାଇଁ। ଏବେ ଠାକୁରଙ୍କୁ ମାନେ ସବୁ ଆଣିବାକୁ ଯିବେ, ସେଇ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ହୁଅନ୍ତୁ, ରୁହନ୍ତୁ ଭିଡ଼ିଓରେ, ମୁଁ ନିଶ୍ଚୟ ଦେଖେଇବି। ଆଉ ମାନେ ଛୁଆମାନଙ୍କୁ ଧରି ଭିଡ଼ିଓ ସେତେ କରିପାରିଲିନି। ଜଣକୁ ଦେଇଥିଲି ଭିଡ଼ିଓ କରିବା ପାଇଁ, ତାଙ୍କୁ ସାଙ୍ଗେ ଭିଡ଼ିଓ କରିଦେଇଛନ୍ତି। ଏମିତି ହେଇକିରି ଆମେ ଏବେ ଯାଉଛୁ, ରେଡ଼ି ହେଇସାରିଲୁଣୁ, ଆମେ ବି ମଧ୍ୟ ଯିବୁ। ଦେଖନ୍ତୁ, ଆମର ଘର ସାମ୍ନାରେ ବାଲକୋନିରେ ଠିଆ ହେଲେ ରାମଦୋଳି ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଠିକ୍ସେ ଦେଖାଯାଉନି। ରିଏଲରେ ବହୁତ ସୁନ୍ଦର ଦେଖାଯାଉଛି ଏମିତି। ତାପରେ ଦେଖନ୍ତୁ, ଏଠି ସମସ୍ତେ ଦାଣ୍ଡରେ କଳସ ବାଢ଼ିଛନ୍ତି, ଆମେ ମଧ୍ୟ ବାଢ଼ିଛୁ। ଆଉ ଏଠି ଦେଖନ୍ତୁ, ଲାଇଟ୍ ପୁରା ଲାଗିଛି। ଆଉ ସମସ୍ତେ ଏପଟେ ଆସି ସାରିଲେଣି। ମାଆଙ୍କୁ ଏଠି ମାନେ ବରଣ କରିକିରି ସାହିକି ଆଣିବେ। ଏ ସାହିକି ଟୋଟାଲ ମା ଆସୁନଥିଲେ, ଆଜିକି 15-20 ବର୍ଷ ହେଲାଣି, କିନ୍ତୁ ମା ଟୋଟାଲ ଆସୁନଥିଲେ। ଏଇଟା ମାନେ ଚେୟାରମ୍ୟାନ୍ ସାହି, କିନ୍ତୁ ଏ ସାହିକି ଆସୁନଥିଲେ।
ଏବେ ସମସ୍ତେ ସାହିରେ ଚାନ୍ଦା ପକେଇଛନ୍ତି ମାଆଙ୍କୁ ଆଣିବା ପାଇଁ, ମାନେ ଅନ୍ୟ ସାହିରୁ ଏ ସାହିକି ଆସିବେ, ସେଇଥିପାଇଁ ଭୋଗରାଗ ସବୁ ଚାଲିଛି ଏଇଠି। ଦେଖନ୍ତୁ, ମାଆଙ୍କୁ ବରଣ କରିବା ଆସିବେ, ପିଢ଼ା ସବୁ ରଖିଛନ୍ତି, ଫୁଲ ଦେଇକି ଏମିତି ସବୁ ମାନେ ସଜବାଜ କରିଛନ୍ତି ସବୁ। ମାନେ ଏତେ ଖୁସି, ଏତେ ଏକ୍ସାଇଟେଡ଼ ଅଛନ୍ତି। ମା ଯେତେବେଳେ ଆସିଲେ ନା, ସାଇଙ୍କର ଲୋକ ମାନେ ସାହିର ସମସ୍ତେ ମା ମାଉସୀମାନଙ୍କ ଆଖିରୁ ପୁରା ଏତେ ଖୁସିରେ ଆଖିରୁ ଲୁହ ବାହାରି ପଡ଼ିଲା, ଆପଣମାନେ ଆଉ ବିଲିଭ୍ କରିପାରିବେନି। ଦେଖନ୍ତୁ, କେତେ ଖୁସିର ସହ ମାଆଙ୍କୁ ଆଣିବା ପାଇଁ ଏଠି କେତେ ସମସ୍ତେ ଛିଡ଼ା ହେଇଛନ୍ତି। ଏମିତି ମୁଁ ବି ମଧ୍ୟ ମାନେ ଦେଖିକିରି ବହୁତ। ଦେଖନ୍ତୁ, ସାହିର ଲୋକ ଯାଇଥିଲେ ଅନ୍ୟ ଅଲଗା ସାହିକି, ଯାଇକି ମାଆଙ୍କୁ ମାନେ ଆଜ୍ଞାମାଳ ଦେଇ, ଫୁଲ ଚନ୍ଦନ ଦେଇ ବରଣ କରିକିରି ଆଣିଲେ। ଆଉ ଦେଖନ୍ତୁ, ମା ଆସିଗଲେ। ତାଙ୍କୁ ପୁରା ସାହିରେ ମଧ୍ୟ ଚାନ୍ଦା ଯେଉଁ ପଡ଼ିଥିଲା କି ସବୁ କୋଠରେ ଭୋଗ ରାଗ ସବୁ ହେଇଥିଲା, କିନ୍ତୁ ମନ ବୁଝିଲାନି। ସାଇକି ମାନେ 20-30 ବର୍ଷ ପରେ ମା ଆସୁଛନ୍ତି, ସେଥିପାଇଁ ସମସ୍ତେ ମଧ୍ୟ ସାହିରେ କଳସ ବାଢ଼ିଥିଲେ, ବନ୍ଦାବନ୍ଦି କରିଲେ, ପାଦ ଧୋଇଲେ, ଏମିତି ସବୁ କଲେ। ଏତେ ଏକ୍ସାଇଟେଡ଼ ସହ ସମସ୍ତେ କଲେ ଏମିତି। ଆଉ କ'ଣ କରିବା, ମାନେ ଏତେ ଖୁସିର ସହ ଏତେ ମାନେ ମା ଆସୁଛନ୍ତି, କେବେ ବି ଆସୁନଥିଲେ ନା। ଆଉ ଯେଉଁମାନେ ବାସିନ୍ଦା ସେମାନେ କେତେ ଖୁସି ଥିବେ। ଦେଖନ୍ତୁ, ଏତେ ଖୁସି ସେମାନେ ସବୁ, ଆଖିରେ ଲୁହ ବାହାରି ପଡ଼ୁଛି ସମସ୍ତେ। ତାପରେ ମା ବି ମଧ୍ୟ ଆସି ସାରିଲେ ଖୁସିରେ ଖୁସିରେ ସହ। ଏଠି ଦେଖନ୍ତୁ, ଆଳତି ଚାଲିଛି। ଆପଣମାନେ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମୁଁ ତ ପୂର୍ବରୁ ଭିଡ଼ିଓ ଦେଇଛି ଆପଣମାନଙ୍କୁ, କିନ୍ତୁ ଆମ ସାହିକି ଆସିଛନ୍ତି ବୋଲି ମୁଁ ଆଉଥରେ ପୁଣି ଗୋଟେ ଭିଡ଼ିଓ ଦେଲି। ଏମିତି ଦେଖନ୍ତୁ, ଆଙ୍କେ ହେଉଛନ୍ତି ଚେୟାରମ୍ୟାନ୍, ଆମର ଏଇ ପୁରସ୍ତମପୁର ଚେୟାରମ୍ୟାନ୍। ଦେଖନ୍ତୁ, ମାଆଙ୍କର ଏବେ ଆଳତି ଚାଲିବ।
ମା ଛନ୍ଦା ପାଦ ତଳେ କରି ଭରସା, ଛେଦି ପକା ମୋ ଦୁଃଖ ଦୁର୍ଦଶା, ଜୟ।
ଏଠି ଦେଖନ୍ତୁ, ଆମେ କ'ଣ କଲୁ, ମାଆଙ୍କୁ ସେଇ ମାନେ ସେଇ ଛକ ଆରମ୍ଭରୁ ଷ୍ଟାର୍ଟିଂରୁ ମାଆଙ୍କୁ ବରଣ କରିକିରି ଆଣିଲୁ। ମା ପୁରା ସାହିରେ ବୁଲିଲେ। ଏଇ ସାହିରେ ପୁରା ପାଖାପାଖି 25 ଜଣ ଅଛନ୍ତି, 25 ଘର ଅଛନ୍ତି, ମୁଁ ଜଣ କହୁଛି, ନେଇକିରି ଛାଡ଼ିକିରି ଆସିଲେ। ଆଉ ସମସ୍ତେ ଦେଖନ୍ତୁ, ଏଠି ସାହିରେ ସମସ୍ତେ କଳସ ବାଢ଼ିକିରି ଭୋଗରାଗ ଦେଇକିରି ଏଠି ମାଆଙ୍କର ପାଦ ମଧ୍ୟ ଧୋଇଛନ୍ତି। ହଳଦୀ ପାଣି କରିକିରି ଏମିତି କରି ବନ୍ଦେଇଛନ୍ତି, ସମସ୍ତେ ବନ୍ଦେଇଛନ୍ତି ଆଉ ହଳଦୀ ପାଣି କରି ଗୋଡ଼ ଧୋଇଛନ୍ତି। ଏମିତି ହେଇକିରି ମାଆଙ୍କୁ ଛାଡ଼ିକିରି ଆମେ ଆସିଲୁ ହେରି। ତାପରେ ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଡେକୋରେସନ୍ ଏତେ ସୁନ୍ଦର ହେଇଛି, କିନ୍ତୁ ହାଫ୍ ହାଫ୍ ମୁଁ ଭିଡ଼ିଓ କରିଛି, ଆଉ ଭିଡ଼ିଓ କରିନି। କିନ୍ତୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ। ମାଆଙ୍କୁ ଆପଣମାନେ ଦେଖି କେତେ ଖୁସି ହେଲେ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ନିଶ୍ଚୟ ଗୋଟେ ସପୋର୍ଟ କରିବେ। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ନିଶ୍ଚୟ କମେଣ୍ଟରେ ଜଣେଇବେ, ମୁଁ ବି ମଧ୍ୟ ଆପଣମାନଙ୍କୁ ଫୁଲ୍ ସପୋର୍ଟ କରିବି। ଆଉ ନିଶ୍ଚୟ କମେଣ୍ଟରେ ଲେଖିକି କହିବେ ସାଙ୍ଗମାନେ, ଆଉ ନହେଲେ ମୁଁ କେମିତି ଜାଣିବି? ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ କେମିତି ହେଇଛି। ଦେଖନ୍ତୁ, ଏବେ ଯାତ୍ରା ଷ୍ଟାର୍ଟ ହେଇସାରିଲାଣି, 30 ତାରିଖ ଦିନ ସରିଯିବ। ଦେଖନ୍ତୁ, କେତେ ସୁନ୍ଦର ଡେକୋରେଟ୍ ହେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କମେଣ୍ଟରେ ଲେଖିକିରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଡେକୋରେସନ୍ ଆଉ ମାଆଙ୍କର ଆସିବା, ଆମର ସାହିକି ଆସିବା, ଏତେ ସବୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ରଖୁଛି, tata, bye bye, take care. ସାଙ୍ଗମାନେ, ଫୁଲ୍ ୱାଚ୍ କରି ଦେଖନ୍ତୁ।